ଗରମ ଗରମ ନାନ୍, ତା ସହିତ ଚିକେନ୍ କଷା। ଶୁଣିଲି ଆଜି ଭାଙ୍ଗପଣା କେତେ ଗ୍ଲାସ୍ ପିଇଛ କୁହ?
ନା, ମୁଁ ପିଏନା।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 2:30। ତ ଜଷ୍ଟ ଏବେ ଖାଇକି ଆସିଲି। ଆଜିଠୁ ଆମର ସାଉଣ୍ଡ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଗଣେଶ ପୂଜା କାଲି ଶେଷ ହେଲା, ତ ଆଜିଠୁ ଆମର ସାଉଣ୍ଡ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଏମିତି ବି ଯେଉଁଦିନ ମଝିରେ ମଝିରେ କାମ ଥିବ, ବ୍ଲଗ୍ ଆସିପାରୁନି, ଆପଣ ଜାଣୁଥିବେ। ଗୋଟେ ଗୋଟେ ଦିନ କାଁ ଭାଁ, ନହେଲେ ତ ଡେଲି ବ୍ଲଗ୍ ଆସୁଛି। ଆଉ ମଝିରେ ମଝିରେ ବି ଏମିତି ସେମିତି ଯଦି କାମ ରହିଲା ଏଇ ସାଉଣ୍ଡ ପ୍ରୋଗ୍ରାମ୍ ଭିତରେ, ଗୋଟେ ଗୋଟେ ଦିନ ଟିକେ ବ୍ଲଗ୍ ମିସ୍ ହେବ, ନହେଲେ ଡେଲି ଚାଲିବ। ତ ଚାଲନ୍ତୁ, ଏଇଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ତ ଖାଇକି ପିଇକି ଜଷ୍ଟ ଏବେ ଆସିଲି। ଆଜି ପୁରା ବୋବାଲ ଖାଇବା। ଆଜି ଲଞ୍ଚରେ ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି, କାହିଁକିନା ଫୋନ୍ଟା ଟିକେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି। ଆଜି ଅରୁଆ ଭାତ ଆଉ କାର୍ତ୍ତିକ ମାସ ଯେହେତୁ ଆଗକୁ ଆସୁଛି, ତ ତା ପାଇଁ ସ୍ପେଶିଆଲ୍ ହେଇଥିଲା ହବିଷ ଡାଲମା ଟିକେ, ଆଉ ଓଉ ଖଟା ଟିକେ ହେଇଥିଲା, ଆଉ ଭଜା ଭଜି ଟିକେ ହେଇଥିଲା। ପୁରା ସିମ୍ପଲ୍ କିନ୍ତୁ ବୋବାଲ ଖାଇବା। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବେ। କ'ଣ ସୁନୀଲ ଭାଇ, ଆଜି ଖରା କେଡ଼େ ଜୋର ହେଉଛି ଦେଖୁଛ ଟି? ପୁରା ପାଣି ଖରା ଆଜି, ମାନେ ପୁରା ଜାଳୁଛି। ହଁ, କ'ଣ କହୁଛ? କ'ଣ ଖାଇ ପିଇକି ଆଇଛ ଆଜି?
ଚିକେନ।
ଆଜି ଚିକେନ୍ ଖାଇଦେଇଛ, ରେଡ଼ି। ଆଉ କ'ଣ ରୋଷେଇ କରୁଥିଲ କି କମିଟିରେ, ଗାଁ ଗଣେଶ ପୂଜା କମିଟିରେ? ଘରେ କରିଥିଲ? ତାହେଲେ ଆଜିଠୁ ଅନୁକୂଳ ହେଲା କାମ ନା କ'ଣ ଜୁଜି ଭାଇ?
ନୂଆ ବରରେ ନୂଆ ଅନୁକୂଳ।
ଆଜି କୁନା ଆସି ଘରେ ଶୋଇଛନ୍ତି। ସିଏ କେତେବେଳୁ ଆସି ଶୋଇଛନ୍ତି ଘରେ? ନା, ଆଜି ହୋସରେ ଅଛନ୍ତି ବାବୁ।
ସେଦିନ ବେହୋସ ହେଇଯାଇଥିଲା।
ହଁ, ହଉ ଚାଲ, ଜରି ଫରି ଖୋଲ, ଆଉ ଟିକେ ପୋଛାପୋଛି କରିବା, ଚେକ୍ ଚାକ୍ କରିବା, ବାହାରିବା। ଆଉ ଚାଲ। କୁନା ବାବୁ କୋଉଠି? ସମସ୍ତେ ଆସିଗଲେଣି, ଡାକୁଛନ୍ତି ତମକୁ, ଚାଲ। ମୋତେ ସୁନୀଲ ପଚାରୁଛି, କୁନା ବାବୁ ହୋସରେ ଅଛନ୍ତି? ମୁଁ କହିଲି କୁନା ବାବୁ ଆଜି ପୁରା ରେଡ଼ି ଅଛନ୍ତି। ଚାଲ, ଖୋଲିକି ରେଡ଼ି ଗୋଟା କରିବା, ଲେଟ୍ ହେଲାଣି। ହଁ, ସମସ୍ତେ ଆସିଲେଣି। ପାଣି ବୋତଲ ନେଇ ଚାଲ, ମୁଁ ଯାଉଛି। ତ ଏପଟେ ସବୁ ଆମର ପୋଛା ପୋଛି ଆଉ ଯାହା ବି ସବୁ କାମ ଥିଲା ସବୁ ଶେଷ। ପାଣି ଫାଣି ତେଲ ଫେଲ ସବୁ ପଡ଼ିଗଲାଣି ଗାଡ଼ିରେ, ସବୁ ରେଡ଼ି। ପିଲାମାନେ ସବୁ କାମ ସାରିକି ଯାଇଛନ୍ତି ଟିକେ ବଣ ଭିତରକୁ, କାହିଁକିନା ସେଠି ଦୁଇଟା ଆଜି ଘରେ କହିଲେ କ'ଣ ଓଉ ତୋଳିବା ପାଇଁ, ଓଉ ଆଉ ଗଛରେ କ'ଣ କଦଳୀ ହେଇଛି, ଯାଇଛନ୍ତି କଟାକଟି କରିବାକୁ। ଦେଖିବା, ଚାଲନ୍ତୁ ଯିବା। ସୁନୀଲ ଭାଇ, କୁନା ବାବୁ, ଜୁଜି ଭାଇ ମିଶିକି ସବୁ ଯାଇଛନ୍ତି। ଏଇ ଦେଖନ୍ତୁ, ସେ ଗଛ ସନ୍ତିରେ ପଇଛନ୍ତି, ଦେଖିଲେ? ଦେଖିଲେ ତ? ସେଠି ଚଲେଇଛନ୍ତି ତାଙ୍କର କାମ। ତ ମୁଁ ଯାହା ଭାବିଥିଲି ତା ଭିତରେ ଦେଇକି ସେପଟକୁ ଯିବି ବୋଲି, ଯାଇପାରିବିନି। କେଉଁ ରେଟ୍ରେ ବଣ ଦେଖୁନ୍ତୁ ତ, ସିଏ କେମିତି ସେ ପାଚିରେ ଉପରେ ଚଢ଼ିକି ପଳେଇଛନ୍ତି। ତ ମୁଁ ପାରିବିନି, କାହିଁକିନା ମୋତେ ଭୟ ଲାଗିବ। ଆଉ ଦେଖିବା ସେ କ'ଣ ନେଇକି ଆସୁଛନ୍ତି, ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ତ ସବୁ କାମ ରେଡ଼ି, ଯେମିତି କହିଲି। ଆଜି ଗୋଟେ ସେଟଅପ୍ ପ୍ରୋଗ୍ରାମ୍ ଅଛି, କାଲିଠୁ ଦୁଇଟା ସେଟଅପ୍ ଯିବ। ଆଉ କିନ୍ତୁ ଆଜି ଗୋଟେ ସେଟଅପ୍ ଆରମ୍ଭ ହେଲା, ମାନେ ଅନୁକୂଳ। ଆଉ କେତେଟା ଆଣିଲ ଦେଖି, ଭଲ ହେଇଛି। ଆଉ କ'ଣ କ'ଣ ଆଣିଲ? କଦଳୀପତ୍ର କେତେଟା? କାହିଁ କଦଳୀପତ୍ର କାହିଁ ଦେଇ ଦେଇ ଆସିଲେଣି ବୋଧେ ଘରେ। ସୁନିଲ ଏଇ ଦା ଫା ଧରିକି ପୁରା ଏକାଥରେ ହେଇଛି। ଟିକେ ଦେଖେଇ ଦେ, ଟିକେ ଏଟେ ଦେଖେଇ ଦେ। କୋଉ ନେଇ କ'ଣ କରିବୁ? ତମେ ଉଠିଗଲାଣି କି? ହେଲେ ଉଠିଲ? ଆୟୁଷ କାଲିଠୁ ମାମୁଁ ଘର ପଳେଇଲା, ଏଥର ଡେଲି ବ୍ଲଗ୍ରେ ଆସିବ ଆୟୁଷ। ଡିଜେ ଦେଖିବାକୁ ଯିବ? ଆସ ଆସ, ଯିବା, ଆସ ଆସ। ଖରା ମାରୁଛି ଜୋର। କାଲିଠୁ ଆମ ବାବା ପଳେଇ ଆଇଲେ ମାମୁଁ ଘରୁ, ଏଥର ଡେଲି ବ୍ଲଗ୍ରେ ଆସିବେ। ବ୍ଲଗ୍ରେ ମଝିରେ ମଝିରେ ମିସ୍ ହେଇଯାଉଥିଲା ଆୟୁଷ। ଡିଜେ ଦେଖିବାକୁ ଆସିଛି ସେ। ଡିଜେ କାହିଁ? ଆମ ଡିଜେ କାହିଁ? ଦେଖେଇଦେଲ, ଦେଖେଇଦେଲ ସମସ୍ତଙ୍କୁ। କାହିଁ ଡିଜେ? କାହିଁ ଡିଜେ? କାହିଁ ଡିଜେ? କାହିଁ ଧନ ଡିଜେ କାହିଁ? ଏଇଠି ଡିଜେ। ତମେ ନାଚିବ? ଟିକେ ନାଚିଦେଲ, ନାଚିଦେଲ, ଟିକେ ନାଚିଦେଲ, ନାଚିଦେଉ ନା। କାଲି ମାମୁଁ ଘରୁ ଆଇଛି ତ ଟିକେ ଲାଜ ମାଡ଼ୁଛି ଆଉ ସମସ୍ତଙ୍କୁ ଦେଖିକି। ସେଠି କିଏ? ସୁନୀଲ କାକା କାହିଁ? ସୁନୀଲ କାକା କାହିଁ? ଦେଖିଦେଲ ଏଇଠି।
ତ ଫାଇନାଲି ସାଙ୍ଗମାନେ, ଆମେ ଆମର ଲୋକେସନ୍ ଉପରେ ଆସି ପହଞ୍ଚିଗଲୁ। ତ ଏବେ ଯେହେତୁ ଗଣେଶ ପୂଜା ଚାଲିଥିଲା, ତ ସେଥିଲାଗି ଭସାଣି ଆରମ୍ଭ ହେଇଗଲାଣି ହେଲା। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଶୁଭୁଥିବ, କାହିଁକିନା ଗୋଟେ ଆମେ କଲେଜରେ ଅଛୁ ହେଲା, ଗୋଟେ କଲେଜରେ ଫଙ୍କସନ୍ ହେଉଛି। ତ କଲେଜ ପିଲାମାନେ ଗଣପତି ବାବାଙ୍କୁ ଲୋଡ଼୍ କରୁଛନ୍ତି ଗାଡ଼ିରେ, ତ ସେଥିଲାଗି ତାଙ୍କର ଚଲେଇଛନ୍ତି ଆରାଧନା। ଆଉ ତ ଏବେ ଜଷ୍ଟ ଆସି ପହଞ୍ଚିଲୁ, ସାଉଣ୍ଡ ଫାଉଣ୍ଡ ଚେକ୍ କରିକି ଏଠି ପୁରା ରେଡ଼ି ହେଇକି ବସିଛୁ। ଆଉ ସେଇ 15-20 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ଆଉ ସେଠି ଗୋଟେ ତଡ଼କା ନାନ୍ ଦିଅ।
ଚିକେନ।
ହଁ।
ଚିକେନ।
ଚିକେନ୍ ସେଠି ଗୋଟେ ଦିଅ ଗୋଟେ। ଆରେ, ଏସିରେ ଥଣ୍ଡା ହେଇଯିବ, ଅପେକ୍ଷା କଲେ ଆମକୁ ଥଣ୍ଡା ହେଇଯିବ। ଚେମଡ଼ ହେଇଯିବ, ନାନ୍ ଚେମଡ଼ ହେଇଯିବ। ଖାଅ, ତମେ ଖାଅ, ଆମର ଆସିଲେ ଆମେ ଖାଇବୁ, ଖାଅ। ତଡ଼କା ଗୋଟେ ସୁନୀଲ ଦିଅ।
ଚିକେନ
ଏଇଠି ଦିଅ। ଛତୁଟା ଗୋଟେ ଆଣ। ଫାଇନାଲି ସମସ୍ତଙ୍କର ପଳେଇଲା ଆମର ଖାଇବା। କୁନାବାବୁଙ୍କର ତଡ଼କା, ସୁନୀଲ ଭାଇର ତଡ଼କା, ଜୁଜେଙ୍କର ମୋର ଚିକେନ୍ ଆଉ ନନାଙ୍କର ଛତୁ। ଆଉ ପୁରା ଗରମ ଗରମ ନାନ୍ ଆଉ ତା ସହିତ ଚିକେନ୍ କଷା। ଭୋକ ଭାଇ ପ୍ରଚୁର, କାମ ସାରିକି ଆସିଲା ପରେ ଜାଣିଥିବେ ତ କୋଉଭଳିଆ ଭୋକ। ଆଉ ଛତୁଟା ଭାଇ ସେପଟେ ଦେଇଦିଅ। ହଁ, ସେପଟେ ସାଇଡ଼୍ରେ ଥୋଇଦିଅ। ଦେଖିବା କେମିତି କ'ଣ ହେଇଛି। ନାନ୍ ଯଦି ଟିକେ ରହିଯିବ, ଚେମଡ଼ ହେଇଯିବ ନା କୁନା? ଝୋଳରେ ମଡ଼େଇକି। ତମ ତଡ଼କା କେମିତି କ'ଣ ହେଇଛି? ଭଲ ହେଇଛି? ପିଆଜ ଟିକେ ଦେ, ଏଠି ଦେ, ବାସ୍। ଶୁଣ, ତୋର ପିଆଜ ଟିକେ।
ହେଲାନି ଏଥିରେ। ହେଲାନି ଖାଉଛୁ।
ଗ୍ରେଭିଟା ପୁରା କଷା ବନେଇ ଦେଇଛନ୍ତି, ପୁରା କଷା କଷା, ପୁରା ରେଡ଼ି। ଆଉ ପିସ୍ ଗୁଡ଼ା ପୁରା ବଢ଼ିଆ ତ, ପୁରା ଟେଷ୍ଟି। ମାନେ ସବୁ ପିସ୍ରେ ଚର୍ବି ଲାଗିଛି। ବଡ଼ ବଡ଼ ପିସ୍ ପୁଣି ବାଛି ଦେଇଛନ୍ତି। ଯାହା ଢାବାରେ ଏସି ଲାଗିଛି ବୋଲି ଖାଇବୁ ଶାନ୍ତିରେ ନା। ପ୍ରୋଗ୍ରାମ୍ ସାରିଲା ପରେ ଯେଉଁ କଷ୍ଟ, ଟିକେ ଥଣ୍ଡା ନହେଲେ ଖାଇହେବନି।
ବସି ହଉନି। କାମ କରିବେ।
ଶୁଣିଲେ, ଆଜି ଭାଙ୍ଗପଣା କେତେ ଗ୍ଲାସ୍ ପିଇଛ କୁହ?
ନା ନା, ମୁଁ ପିଏନା।
ଭଦ୍ର ପିଲା ଆମର।
ନା ଜାଗା
ଆଉ ସେଠି କଲେଜରେ ଝିଅ ପିଲା ବେଳେ ଯେଉଁଭଳିଆ ଭାଙ୍ଗ ପିଇକି ଇଏ ହେଉଥାନ୍ତି, ଦେଖିଲେ ତ ଟିକେ ନାଚ ଆଉ ଯେଉଁଭଳିଆ ନାଚୁଥିଲେ। ସୁନୀଲ ଭାଇ ଆମର ଭିଡ଼ିଓ କରି ନେଇକି ଆଇଛି।
ନାଚ କିନ୍ତୁ ଅଲଗା ପ୍ରକାର ନାଚ।
ନଙ୍ଗା ନାଚ।
ନାଚୁଥିଲୁ।
ତମ ଗଲା ନାଚିବ ତାଙ୍କ ସହିତ।
ହଁ, ମୁଁ ଠିଆ ହେଇଥିଲେ।
ଶୁଣିଲେ, 12ଟା ବାଜିଲାଣି। ପ୍ରୋଗ୍ରାମ୍ ସାରିକି ଆମେ ଏବେ ଆଉଛେ ଘରକୁ। ହଁ, ଲୋକ ସବୁ ଯିଏ ଯୁଆଡ଼େ ଶୋଇବେଣି।
ଶୋଇକି ଆକ୍ରାନ୍ତ।
ହଉ, କାଲି 2:30 ବେଳକୁ ଆସିବ। 2:30 ବେଳକୁ ଆସିଲେ ପୋଛା ପୋଛି କରି ଯିବା ଆଉ ଗାଡ଼ି ଫାଡ଼ି ଆଉ। ହଁ, ଚେକ୍ ଫେକ୍ କରିକି ଯିବା ଆଉ। ରହିଲି, ବାଏ ବାଏ, ବାଏ ବାଏ ଜେଜେ, ବାଏ ବାଏ।
Bye bye.
ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 12:30ରୁ 1। ତ ସବୁ ଷ୍ଟାଫ୍ ମାନେ ଘରକୁ ଗଲେ ଏଇଲେ। ଭସାଣି ପ୍ରୋଗ୍ରାମ୍ ଯେହେତୁ ଚାଲିଛି, ତ ଟିକେ ଲେଟ୍ ନାଇଟ୍ ହେବ, କାହିଁକିନା ବାହାଘରିଆ ପ୍ରୋଗ୍ରାମ୍ ହାର୍ଡ଼ଲି ସେଇ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପ୍ରୋଗ୍ରାମ୍ ସରିଯାଏ। କ୍ୱଚିତ୍ ଗୋଟେ ଗୋଟେ ଜାଗାରେ ଘଣ୍ଟାଟେ, କ୍ୱଚିତ୍ 2 ଘଣ୍ଟା। ନହେଲେ ଭସାଣି ପ୍ରୋଗ୍ରାମ୍ ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ହେଉଛି। ମିନିମମ୍ଟା 4 ଘଣ୍ଟା, 3 ଘଣ୍ଟା, ସରି, 3 ଘଣ୍ଟା। ଆଜି 4 ଘଣ୍ଟା ପାଖାପାଖି ହେଇଗଲା ଆଉ ପୁରା ଟାୟାର୍ଡ଼। ତ ଚାଲନ୍ତୁ, ଆଉ ଡେରି କରିବାନି, କମେଣ୍ଟ ଗୁଡ଼ା ଟିକେ ଆପଣଙ୍କର ଶୀଘ୍ର ଶୀଘ୍ର ପଢ଼ିବା।
ତାପରେ ଯାଇ ରେଷ୍ଟ କରିବା ପୁଣି। ହେଲେ କାଲିଠୁ ପୁଣି କାମ ଲାଗିଲା, ଆଜିଠୁ ତ ପୁଣି କାମ ଲାଗିଗଲା। ହେଲେ 10-11 ଦିନ ପୁଣି ଭସାଣି ଚାଲିଲା ଖାଲି। ଆଉ ସୁବୁଧି ସାହୁ ମ୍ୟାଡ଼ାମ୍ ଫାଷ୍ଟ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ ଭାଇ। ଲକ୍ଷ୍ମୀପ୍ରିୟା ଜେନା କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ ଭାଇ, ହାଏ ଆୟୁଷ ବେଟା। ସୋନୁ ଲମ୍ବା କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ଭାଇ। ତାପରେ ସୁବୁଧି ସାହୁ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇ ନୂଆଖାଇ ଜୁହାର, ଆୟୁଷ ବେଟା ଭଲ ଅଛ? ତାପରେ ସନ୍ଧ୍ୟାରାଣୀ ସୁବୁଧି କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ଆୟୁଷ ବେଟା, ହରି ବୋଲ। ବାବୁନା ସାହୁ କମେଣ୍ଟ କରିଛନ୍ତି, super bro video, love you, thank you. ତ ଆପଣଙ୍କର ସପୋର୍ଟ ସେମିତି ଲାଗି ରହୁ, ପ୍ୟାର ସେମିତି ଲାଗି ରହୁ। ମଝିରେ ମଝିରେ ଗୋଟେ ଗୋଟେ ଦିନ ଭିଡ଼ିଓ ବନ୍ଦ ହେଇଯାଉଛି, ମୋତେ ବି ଭଲ ଲାଗୁନି, କାହିଁକିନା କାମ ରହୁଛି ତ ସେଥିଲାଗି ମଝିରେ ଗୋଟେ ଦିନ ବନ୍ଦ ହେଇଯାଉଛି। ଟିକେ ଆଡ଼ଜଷ୍ଟ କରିବେ, କ'ଣ କରିବା। ଡେଲି ବ୍ଲଗ୍ ପଡ଼ୁଛି ହେଲା, ତଥାପି ଗୋଟିଏ ଗୋଟେ ଦିନ ବନ୍ଦ ହେଇଯାଉଛି ହେଲା, ଟିକେ ଆଡ଼ଜଷ୍ଟ କରିବେ। ତ ମୁଁ ମୋ ତରଫରୁ ଚେଷ୍ଟା ଚଲେଇଛି ଡେଲି ବ୍ଲଗ୍ ଦେବାକୁ ଆପଣମାନଙ୍କ ପାଇଁ। ଆଉ ଚାଲୁ ସଂସ୍ଥା ଚାଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ହେଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଏଇଟା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।